କଲେଜ ମଧ୍ୟରେ ଆରମ୍ଭ ହେଲା ସଂସ୍କୃତ ପ୍ରଶିକ୍ଷଣ ଶିବିର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମଧ୍ୟରେ ଥିବା ଏକମାତ୍ର ସଂସ୍କୃତ ମହାବିଦ୍ୟାଳୟ ମୀନକେତନ ମେମୋରିଆଲ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ସଂସ୍କୃତ ପ୍ରଶିକ୍ଷଣ ଶିବିର। 10 ଦିନିଆ ଧରି ଏହି ଶିବିର ଚାଲି ରହିବ। ଆଜି ଆନୁଷ୍ଠାନିକ ଭାବରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଆରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ପରିଚାଳିତ ହେବ। ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ଏ ବର୍ଷର ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 10 ଦିନ ଧରି ଏହି ଶିବିରରେ ସଂସ୍କୃତ ଭାଷାର ଆବଶ୍ୟକତା, ଆଭିମୁଖ୍ୟ, ଭାଷା ଶୈଳୀ, ସଂସ୍କୃତ ଭାଷାରେ କଥା ହେବା ସହିତ ସଂସ୍କୃତ ସାହିତ୍ୟ, ଦର୍ଶନ, ବ୍ୟାକରଣ, ପୁରାଣ ସମସ୍ତ ବିଷୟରେ ଛାତ୍ରଛାତ୍ରୀଙ୍କୁ ସବିଶେଷ ପ୍ରଶିକ୍ଷଣ ଦିଆଯିବ। ଆଜିର ପ୍ରଥମ ଦିନରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏହି ଶିବିରରେ ଭାଗ ନେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।